ଜଗତସିଂହପୁର ଜିଲ୍ଲାରେ ମୁଗ ଚାଷୀ ହତାଶ। ଜଉ ପୋକ ଲାଗି ମୁଗ ନଷ୍ଟ। ଜିଲ୍ଲାରେ ମୋଟ 64,000 ହେକ୍ଟର ଚାଷ ଜମିରେ ଡାଲି ଜାତୀୟ ମୁଗ, ବିରି, କୋଳଥ ଆଦି ଫସଲ ଚାଷ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବର୍ଷା ନଥିବାରୁ, ବିଲ ପଗି ନଥିବାରୁ ମୁଗ ଫସଲରେ ବହୁତ କ୍ଷତି ହୋଇଛି। କେଉଁଠି ଗଛ ଉଠିନାହିଁ ତ କେଉଁଠି ଜଉ ପୋକ ଲାଗି ଗଛ ମରିଯାଇଛି। ତେଣୁ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷୀ ବିହନ ବୁଣି ହତାଶ ହୋଇ ବସିଛି।
ପ୍ରାୟ ପାଗ ଖରାପ ରହିଲା, ଏକରେ ବୁଣିବାଟା ଠିକ୍ ହେଲା ନାହିଁ। ଆଉ ଯେତିକି ବୁଣିଲୁ ସବୁ ଜଉଆ ଲାଗିକିରି ଚାଲିଗଲା। ବର୍ଷା ହେଲା ନାହିଁ, ବର୍ଷା ବିଲକୁଲ ନାହିଁ। ସବୁ ଚାଷୀ ପୁରା ହତାଶରେ ଅଛନ୍ତି। କେବଳ ରାଜୁବାବୁ ଟିକେ କେୟାର ନେଇଛନ୍ତି ଜମିର, ସେ ଠିକ୍ ଲାଗିଛନ୍ତି। ଠିକ୍ ମେଡ଼ିସିନ ପକାଇବା ଦ୍ୱାରା ତାଙ୍କର କେବଳ ହେଇଛି, ଆଉ ଅନ୍ୟମାନଙ୍କର କାହାରି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି ଜଉଆ ଲାଗିକିରି।
ଆଜ୍ଞା, ସବୁ ପୋକ ଲାଗିଯାଇଛନ୍ତି, କିଛି ନାହିଁ। ଆଉ ଔଷଧ ପକେଇଲେ ବି ପୋକ ମାନୁନାହାନ୍ତି। ସବୁ ଗଛ ଜଳିଗଲାଣି, ସବୁ ମରିଗଲାଣି। ଆଉ
କେତେ ମୁଗ ପାଇବା କଥା, କେତେ ଇଏ ହେଇଛି?
ମୁଗ ତ ଆମେ ସବୁ ଏକର ଏକର ସବୁ ବୁଣିଛୁ। ବୁଣିଲେ ବି ସେ ଆଉ ଗୋଟେ ଏକରରେ କ'ଣ ବିଲକୁଲ ତ ଆଉ ମଞ୍ଜି ପାଇବାର ଆଶା ନାହିଁ ଆଉ ବିଲରୁ।
ଏହି ପରିପ୍ରେକ୍ଷୀରେ ସଫଳ ଚାଷୀ ରାଜକିଶୋର ଦାସ ନିଜର 2 ମାଣ ଜମିରେ ଉନ୍ନତ ମାନର ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ବିଲକୁ ଭଲ ପାଗ କରି, ହଳ କରି, ମାଟିକୁ ଗୁଣ୍ଡ କରି, ମଞ୍ଜି ପକାଇ, ସେଥିରେ ଔଷଧ ପକାଇ ଫସଲକୁ ଉନ୍ନତ ମାନର କରିଛନ୍ତି।
ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ବହୁତ ହେଲାଣି। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିକି ଆପଣେଇକିରି ଚାଷ କରିବେ, ନିଶ୍ଚିନ୍ତ ଭାବରେ ହେବ, ଏଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ବିଲର ଧାନ କଟା ସରିଲା ପରେ ମୁଁ ବିଲର ପାଗଟାକୁ ଜଗିଲି। ବିଲଟେ ଅନ୍ୟମାନେ ବିଲ କାଦୁଅ ଥିବା ଭିତରେ, ଠକି ଯାଇ ପକେଇବା ଭିତରେ ମୁଁ ପାଗ ଜଗି ତାକୁ ଚାଷ କଲି।
ସବୁ ତ ଜଗା ଲାଗି ପୋକ ଲାଗି ସବୁ ଇଏ ହେଇଗଲାଣି ଆଉ ପୋଡ଼ିଗଲାଣି। ଆଉ ବର୍ଷା ଆଶ୍ରୟ ନାହିଁ, ଆଉ କିଛି ନାହିଁ ମୁଗ। ଆଉ ରାଜୁବାବୁ ତାଙ୍କର କରିଛନ୍ତି ଗୋଟେ ଏକର, ଭଲ ହେଇଛି ତାଙ୍କର। କେମିତି କ'ଣ କରିଛନ୍ତି, ଆମର ତ କିଛି ନାହିଁ। ଆଉ ବିଲକୁ ତ ଯିବାର ନାହିଁ ଆଉ।
ଜିଲ୍ଲା କୃଷି ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ରାଜକିଶୋରଙ୍କ ଚାଷ ପ୍ରଣାଳୀକୁ ପ୍ରଶଂସା କରିଛନ୍ତି। ଛନଛନିଆ ଗଛରେ ମୁଗ ପେନ୍ଥା ପେନ୍ଥା ହୋଇ ଫଳିଛି। ଉନ୍ନତ ପ୍ରଣାଳୀରେ ଏହିଭଳି ଯଦି ଚାଷୀମାନେ ପଦ୍ଧତି ଆପଣାନ୍ତି, ତେବେ ଭଲ ଫସଲ ଅମଳ କରିବେ। ଉନ୍ନତ କିସମର ମଞ୍ଜି, ଔଷଧ ଇତ୍ୟାଦି ବ୍ୟବହାର କରି ଲାଭବାନ ହୋଇପାରିବେ।
ସେ ଜଣେ ଭଲ ଚାଷୀ। ସେଠି ଆମର ଅଫିସର ଜଣେ ଯାଇଥିଲେ ମଧ୍ୟ ଦେଖିକିରି ଆସିଛନ୍ତି। ସିଏ ସମସ୍ତ ଆଧୁନିକ ପଦ୍ଧତି ସେ ଅବଲମ୍ବନ କରିକିରି ମୁଗ ଚାଷ ମାନେ କରିଛନ୍ତି ଏବଂ ଅଭିଜ୍ଞ ଚାଷୀ ସେ ଜଣେ। ତେଣୁ ତାଙ୍କର ସେ ଯେଉଁ ଫସଲ ମଧ୍ୟ ଭଲ ହେଇଛି ଏବଂ ବର୍ଷା ନଥିବାରୁ ଟିକେ ଫସଲ ଟିକେ ମଧ୍ୟ ଟିକେ ଉଧେଇବା ଟିକେ କମ୍ ହେଇଛି। ଯଦି ମଝିରେ ମଝିରେ ଟିକେ ବର୍ଷା ହେଇଯାଏ, ତାହେଲେ ମଧ୍ୟ ଭଲ ହେବ। ତଥାପି ଏପର୍ଯ୍ୟନ୍ତ ସେମିତି କିଛି ମାନେ କ୍ଷତି ହେଇନି।
ସଫଳ ଚାଷୀ ରାଜକିଶୋର ଦାସ ଆଜି ଜିଲ୍ଲାର ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଜଗତସିଂହପୁର ବ୍ଲକ କୋଲର ମଜୁରାଇର ରାଜକିଶୋର ଦାସଙ୍କ ବିଲ ଆମେ ଆଜି ଦେଖିଲେ ଏବଂ ସେଠାରେ ସେ ଯେଉଁଭଳି ଭାବରେ ଯେଉଁ ପଦ୍ଧତିରେ ଚାଷ କରିଛନ୍ତି ଏବଂ ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି, ଯାହା ଔଷଧ, ଯାହା ତାର ଦରକାର, କୃଷିର ଯାହା ଆନୁଷଙ୍ଗିକ ଯାହା ଦରକାର, ତାକୁ ସବୁ ପ୍ରୟୋଗ କରି ଉତ୍ତମ ମାନର ଫସଲ କରିଛନ୍ତି ଏବଂ ବଢ଼ିଆ ଫସଲ ହେଇଛି। ଗୋଟାଏ ଏକରରେ ମୁଗ ପ୍ରାୟ ହେଇଛି, ଯେଉଁଥିରେ କି ସେ 10,000 ଖର୍ଚ୍ଚ କରିଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ 50,000 ସେଥିରେ ଲାଭ ପାଇବେ। ଜଗତସିଂହପୁର ଜିଲ୍ଲା କୋଲର ମଜୁରାଇରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।